ସୁବର୍ଣ୍ଣପୁର ଜିଲ୍ଲା ବିନିକାସ୍ଥିତ ମୁକ୍ତିତୀର୍ଥ ପାପକ୍ଷୟ ଘାଟଠାରେ ଏକ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ ଧାନ ବିକ୍ରି, ମଣ୍ଡି ଟୋକନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ କିପରି ଚାଷୀମାନଙ୍କର ସମସ୍ତ ସମସ୍ୟା ସମାଧାନ ହେବ, ଏନେଇ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ଦିଆଯିବା ନିଷ୍ପତ୍ତି ନିଆଯାଇଛି। ତେବେ 16 ଗୋଟି ପଞ୍ଚାୟତ ଓ ବିନିକା ଏନ୍ଏସିର କର୍ମକର୍ତ୍ତା ଚୟନ ହୋଇଥିଲା।
ଆଜି ବିନିକା ପାପକ୍ଷରେ ଆମର୍ ବ୍ଲକର 16ଟା ପଞ୍ଚାୟତର କମିଟି ଗଠନ କରାହେଲା, ଚାଷୀ କମିଟି। ଆରୁ ବିନିକା ଏନ୍ଏସିର ବି ଚାଷୀ କମିଟି ଗଠନ କରାହେଲା। ଆରୁ ଆମର୍ ଯେନ୍ ଚାଷୀମାନଙ୍କର ସମସ୍ୟା ମାନେ ଅଛେ, ବିଭିନ୍ନ ସମସ୍ୟା ଅଛେ, ମୁଖ୍ୟ କରି ଧାନ ବିକା ଉପରେ, ସେ ଉପରେ ବହୁତ ଡିସ୍କସନ୍ ହେଇଛେ। ଆରୁ ଇତାର ସ୍ଥାୟୀ ସମାଧାନ ଯେନ୍ତିକି ବାହାରବା, ଆମେ ସେଥିର୍ ପ୍ରତି ଚେଷ୍ଟିତ ହେମୁ ବୋଲିକିରି ସବୁ ସମସ୍ତେ ମତମାନେ ଦେଇଛନ୍। ଆର୍ ସେଥିର୍ ପ୍ରତି ଆମେ କେନ୍ତିକିରି ସମାଧାନ ବାହାରବା, ସେ ଚେଷ୍ଟାରେ ଆମେ ଅଗ୍ରଣୀ ହେମୁ। ଆରୁ
ଉଦ୍ଦେଶ୍ୟଟା ଅଛି ଯେ ବର୍ତ୍ତମାନ ଆମେ ସମସ୍ୟା ଘେରରେ ଚାଷୀ ଘେରି ହେଇଛେ ଏବଂ ବିଭିନ୍ନ ସମୟରେ ଆମେ ସେ ସମସ୍ୟାର ସମାଧାନ କରବାର୍ ଲାଗି ବ୍ୟକ୍ତିଗତ ସ୍ତରରେ ଅସଫଳ ହେଇଛୁ। ତେଣୁକରି ଗୋଟେ ଚାଷୀ ସଂଗଠନର ଆବଶ୍ୟକତା ଥିଲା। ଆର୍ ଏଇ ସଂଗଠନ ବ୍ୟାପକ ହେଇଛେ। ସବୁ ପଞ୍ଚାୟତରେ ସବ୍ କମିଟି, ଏନ୍ଏସିରେ ସବ୍ କମିଟି ଏବଂ ବ୍ଲକରେ ଗୋଟେ କମିଟି ତିଆରି ହେଇଛେ। ଆଗାମୀ ଦିନରେ ୱାନ୍ ପ୍ରୋଗ୍ରାମ ରଖିଛୁ, ଗୋଟେ ପ୍ରୋଗ୍ରାମ ରଖିଛୁ, ଯେନ୍ଟା ଚାଷୀ ଯେନ୍ ଧାନ ବିକବା, ସରକାରୀ ଧାର୍ଯ୍ୟ ମୂଲ୍ୟରେ କେନ୍ତିକିରି ସୁରୁଖୁରୁ ହିସାବରେ ଧାନ ବିକି ପାରବା ଏବଂ ଏଥିରେ ପ୍ରଶାସନିକ ଅଧିକାରୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବା। ଏତାର ଉପରେ ଆମେ ରାଜ୍ୟ ସରକାରଙ୍କୁ ଜଣାବାର ସାଙ୍ଗେ ସାଙ୍ଗେ ପ୍ରଶାସନିକ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରବାର ଆମେ ଆଜି ସ୍ଥିରୀକୃତ କରିଛୁ।
ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।